ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ପ୍ରଥମ ପରୀକ୍ଷାରେ ପାସ୍ ହୋଇଛନ୍ତି ସିନ୍ଦେସରକାର। ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜେପି ବିଧାୟକ ରାହୁଲ ନାର୍ଭେକର। ଭୋଟ ଗଣତିରେ ନାର୍ଭେକରଙ୍କ ସପକ୍ଷରେ ପଡ଼ିଥିଲା 164ଟି ଭୋଟ। ଏମଭିଏ ପ୍ରାର୍ଥୀ ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ସମର୍ଥନ କରିଥିଲେ 107 ବିଧାୟକ, ଯାହାଫଳରେ ମହାରାଷ୍ଟ୍ର ବିଧାନସଭାର ସବୁଠାରୁ କମ୍ ବୟସ୍କ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ନାର୍ଭେକର। ସେପଟେ କାଲି ଗୃହରେ ବହୁମତ ସାବ୍ୟସ୍ତ କରିବେ ଏକନାଥ ସିନ୍ଦେ। ଆବଶ୍ୟକତାଠାରୁ ଅଧିକ ସଂଖ୍ୟା ଥିବାରୁ ସରକାରଙ୍କ ସପକ୍ଷରେ ସମର୍ଥନ ଯିବା ଏକ ପ୍ରକାର ନିଶ୍ଚୟ।
ପ୍ରଥମ ପରୀକ୍ଷାରେ ସିନ୍ଦେସରକାର ପାସ। ବାଚସ୍ପତି ହେଲେ ବିଜେପି ବିଧାୟକ ରାହୁଲ ନାର୍ବେକର। ସପକ୍ଷରେ ପଡ଼ିଲା 164 ଭୋଟ। ଆରମ୍ଭରୁ ଝୁଣ୍ଟିଲା ଏମଭିଏ। ମହାରାଷ୍ଟ୍ରବାସୀଙ୍କୁ ମିଳିଛି ନୂଆ ସରକାର। ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁ ପ୍ରଥମ ପରୀକ୍ଷା ଦେବାକୁ ପଡ଼ିଥିଲା, ସେଥିରେ ପାସ୍ କରିଛନ୍ତି ଏକନାଥ ସିନ୍ଦେସରକାର। ବାଚସ୍ପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେପି ବିଧାୟକ ରାହୁଲ ନାର୍ବେକର। ଏଥିପାଇଁ ଗୃହରେ ହୋଇଥିଲା ଭୋଟିଂ। ଜଣକ ପରେ ଜଣେ ବିଧାୟକ ନିଜର ସମର୍ଥନ ଜାହିର କରିଥିଲେ। ମୁଣ୍ଡ ଗଣତି ଭାବେ ହୋଇଥିବା ନିର୍ବାଚନରେ ରାହୁଲ ନାର୍ବେକରଙ୍କୁ ସମର୍ଥନ ଜଣାଇଥିଲେ 164 ଜଣ ବିଧାୟକ। ବିଜେପି ସହ ସିନ୍ଦେ ସମର୍ଥକଙ୍କ ବିଧାୟକ ଜଣାଇଥିଲେ ସମର୍ଥନ। ଜିତିବାକୁ 145 ବିଧାୟକ ସମର୍ଥନ ଆବଶ୍ୟକ ଥିବାବେଳେ ନାର୍ବେକରଙ୍କ ସପକ୍ଷରେ ପଡ଼ିଥିଲା 164ଟି ଭୋଟ। ସେପଟେ ପରାସ୍ତ ହୋଇଛନ୍ତି ଏମଭିଏ ପ୍ରାର୍ଥୀ ରାଜନ ସାଲଭି। ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ସମର୍ଥନ କରିଥିଲେ 107 ବିଧାୟକ। ସମାଜବାଦୀ ପାର୍ଟି ଏବଂ ଏଆଇଏମ୍ଆଇଏମ୍ ବିଧାୟକ ଭୋଟଦାନରୁ ଦୂରେଇ ରହିଥିଲେ। ମୋଟ 12 ଜଣ ବିଧାୟକ ଗୃହରେ ଅନୁପସ୍ଥିତ ଥିଲେ। ଗଣତି ପରେ ରାହୁଲ ନାର୍ବେକରଙ୍କୁ ବାଚସ୍ପତି ଭାବେ ଘୋଷଣା କରିଥିଲେ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ, ଏନ୍ସିପି ନେତା ଅଜିତ ପାୱାର, କଂଗ୍ରେସ ନେତା ନାନା ପଟୋଲେ ପ୍ରମୁଖ ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ନୂଆ ବାଚସ୍ପତିଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ସମସ୍ତେ।
इनको डर था कि हम अगर गुप्त मतदान से अध्यक्ष का चयन करेंगे तो हमें हार का सामना करना पड़ेगा, इसलिए इन्होंने देर की और आज बता रहे ज्ञान की बातें। अध्यक्ष का चुनाव हम करना चाहते थे, किसने रोका था भाई आपको? ये तो बात की बात है। जब आपने नियमों में बदलाव किया उसके बाद कोई प्रश्न खड़े हुए संविधान के।
ମହାରାଷ୍ଟ୍ର ବିଧାନସଭାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ସମସ୍ତ ଶିବସେନାର ବିଦ୍ରୋହୀ ବିଧାୟକମାନେ ମୁଣ୍ଡରେ ପଗଡ଼ି ବାନ୍ଧି ବିଧାନସଭାକୁ ଆସିଥିଲେ। ବାଚସ୍ପତି ନିର୍ବାଚନରେ ବିଜୟୀ ହେବା ପରେ ଖୁସି ଜାହିର କରିଛନ୍ତି ବିଜେପି ଓ ସିନ୍ଦେ ସମର୍ଥକଙ୍କ ବିଧାୟକ। ସେପଟେ ବିରୋଧୀ ପୂର୍ବପରି ସମାଲୋଚନା କରିଛନ୍ତି।
लोकतंत्र में जनता सबसे बड़ी महाशक्ति होती है, ऐसा हम समझते हैं। उनकी महाशक्ति अलग है। वो राज्यपाल महोदय के कामकाज के आधार पर सबको, देश की जनता को पता चल गया है। अभी वो टेक्निकल जो मुद्दे हैं वो विधानसभा में आएंगे।
राज्यपाल महोदय के पास विधानसभा के अध्यक्ष का चुनाव जल्दी ले लो, इसकी विनती काफ़ी दिनों से हमारे महाराष्ट्र सरकार ने, इसका प्रस्ताव महाराष्ट्र सरकार ने उनको दिया था। अभी नई सरकार आई तो पहले ही दिन राज्यपाल महोदय ने यह निर्णय लेके विधानसभा के अध्यक्ष पद की निर्णय जारी किया। कैसी बातें हो रही है ये सबको समझ में आती है।
କିଏ ଏହି ରାହୁଲ ନାର୍ବେକର, ଯିଏ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି? 45 ବର୍ଷୀୟ ରାହୁଲ ନାର୍ବେକର କୋଲାବା ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ପୂର୍ବରୁ ଶିବସେନା ଓ ଏନ୍ସିପି ସହ ମିଶି କାମ କରିଛନ୍ତି ନାର୍ବେକର। 2014 ପୂର୍ବରୁ ଶିବସେନାର ୟୁଥ୍ ୱିଙ୍ଗ ମୁଖପାତ୍ର ଥିଲେ ନାର୍ବେକର। ଏହାପରେ ସେ ଶିବସେନା ଛାଡ଼ି ଏନ୍ସିପିରେ ସାମିଲ ହୋଇଥିଲେ। 2014 ଲୋକସଭା ନିର୍ବାଚନରେ ଏନ୍ସିପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। 2019ରେ ବିଜେପିରେ ସାମିଲ ହୋଇ ଲଢ଼ିଥିଲେ ବିଧାନସଭା ନିର୍ବାଚନ। ଆଉ ଏବେ ମିଳିଛି ଗୁରୁ ଦାୟିତ୍ୱ। ନୂଆ ସରକାର ପରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସୋମବାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସିନ୍ଦେସରକାର। ବାଚସ୍ପତି ନିର୍ବାଚନରେ ବଡ଼ ବିଜୟ ହୋଇଥିବାରୁ ବହୁମତ ସାବ୍ୟସ୍ତ କରିବାରେ ସଫଳ ହେବେ ଏକନାଥ ସିନ୍ଦେ। Bureau report, news 18 Odia.
ହାଇଦ୍ରାବାଦରୁ।